କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତର ମାଝିଗୁଡ଼ାଠାରେ ବ୍ଲକ ବିଜେଡି ଦଳ ପକ୍ଷରୁ କଂଗ୍ରେସ ଏବଂ ବିଜେପି ଦଳକୁ ଟକ୍କର ଦେଇ ନିଜର ଶକ୍ତି ପ୍ରଦର୍ଶନ କରିଛି ଦଳ। ବ୍ଲକ ବିଜେଡି ସଭାପତି ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଝିନ ହିକାକା, କୋରାପୁଟ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରୁ କିପରି ଦଳକୁ ମଜବୁତ କରି ଆଗାମୀ ସାଧାରଣ ନିର୍ବାଚନ ଲଢ଼ାଯିବ ସେ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ସେହିପରି ଭାବେ କୋରାପୁଟ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଆଣି ଜିତାଇବା ସହିତ ନବରଙ୍ଗପୁର ଏବଂ କୋରାପୁଟରେ ସାଂସଦମାନଙ୍କୁ ପୁଣି ଥରେ ଜିତାଇ ଦଳର ଟେକ ରଖିବା ପାଇଁ ପରାମର୍ଶ ଦେଇଥିଲେ ଜିଲ୍ଲା ସଭାପତି ଝିନ ହିକାକା। ଦୋରାଗୁଡ଼ା ପଞ୍ଚାୟତର ବିଭିନ୍ନ ଦଳରୁ 30 ଜଣ କର୍ମୀ ବିଜେଡି ଦଳରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି ବ୍ଲକ ସଭାପତି ହେମନ୍ତ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କର୍ମୀ ଜଗଦୀଶ ଜେନା, ଶ୍ରୀନିବାସ ରାଓ, ମୁନା ମହାପାତ୍ର ଏବଂ ବିଭୁ ପଣ୍ଡାଙ୍କ ସହ 20 ଗୋଟି ପଞ୍ଚାୟତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଖିରେ ଦେଖୁଥିବେ, ଗୋଟେ ପଞ୍ଚାୟତ ମିଟିଂରେ ହଜାର ହଜାର କର୍ମୀମାନେ ଆସି ଏଠି ବସିଥିଲେ। ସଭା ସ୍ଥଳେ ଆସି ସମସ୍ତେ ମିଟିଂ ଶୁଣୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା ଅଛି କେମିତି ଗାଁ ଗହଳିରେ ପହଞ୍ଚିବ, ଆଉ ଉପରେ ବହୁତ ଆଲୋଚନା ହେଲା। ଆଉ କେନ୍ଦ୍ର ସରକାର ଯୋଉ ଦରଦାମ ବଢ଼ାଇ ଦେଇଛି ତା ଉପରେ ମଧ୍ୟ ଆଲୋଚନା ହେଲା। ବିଗତ ସରକାର ମାନେ ମଧ୍ୟ କଣ କରୁଛି ତା ଉପରେ ମଧ୍ୟ ଆଲୋଚନା ହେଲା। ତେଣୁକରି ଗୋଟେ ବିଗତ ଦିନରେ ଲୋକମାନେ କହୁଥିଲେ ବୈପାଡ଼ାରେ ଫାଟ ଅଛି, କିନ୍ତୁ କଥାରେ ଅଛି ମଇଁଷି ସିଂହ ଫଟା ଜୁଜୁଲା ବେଳେ ଗୋଟା। ତେଣୁକରି ସମସ୍ତେ ଏକଜୁଟ ହେଇକରି ଆଜି ଦେଖିବେ ସମସ୍ତେ ବୈପାଡ଼ାର ସମସ୍ତ ବନ୍ଧୁମାନେ ଆସି ଏ ମିଟିଂକୁ ସଫଳ କରୁଥିବେ।
କୋରାପୁଟ ଜିଲ୍ଲାର ବୈପରଗୁଡ଼ାର ଦୋରାଗୁଡ଼ା ପଞ୍ଚାୟତରେ ସାଙ୍ଗଠନିକ ବୈଠକ ଆରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କର ନିର୍ଦ୍ଦେଶରେ ମୁଁ ଧନ୍ୟବାଦ ଦେବି ଏ ପଞ୍ଚାୟତର ସମସ୍ତ ମା ବାପା ଭଉଣୀମାନେ ଯେଉଁ ସଂଖ୍ୟାରେ ଯୋଗ ଦେଇଥିଲେ। ନିଶ୍ଚିତ ଭାବେ ମୁଁ ଚିନ୍ତା କରିଛି ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଓ ବିକାଶ ଦ୍ୱାରା ପ୍ରତ୍ୟେକ ଗାଁରେ ପହଞ୍ଚି ସାରିଛି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।